Most appropriate option to fill in the blank to frame a logically correct sentence as per the context of the passage. Movie reviews helps viewers decide whether a film is worth watching. A good review explains the story, acting, directing, music and special effects. Dash reviews written by critics or shared by regular people online can influence public opinion. They also affect how well a movie does at the box office. ତ ଆମର କ'ଣ ନା ମୁଭି ରିଭ୍ୟୁ ଦର୍ଶକମାନଙ୍କୁ ଏକ ଚଳଚ୍ଚିତ୍ର ଦେଖିବା ଯୋଗ୍ୟ କି ନୁହେଁ ତାହା ସ୍ଥିର କରିବାରେ ସାହାଯ୍ୟ କରେ। ଏକ ଭଲ ସମୀକ୍ଷା କାହାଣୀ, ଅଭିନୟ, ନିର୍ଦ୍ଦେଶନା, ସଙ୍ଗୀତ ଏବଂ ସ୍ପେଶାଲ ଇଫେକ୍ଟ ବିଷୟରେ ବର୍ଣ୍ଣନା କରେ। ସମୀକ୍ଷକମାନଙ୍କ ଦ୍ୱାରା ଲେଖାଯାଇଥିବା କିମ୍ବା ସାଧାରଣ ଲୋକଙ୍କ ଦ୍ୱାରା ଅନଲାଇନରେ ସେୟାର କରାଯାଉଥିବା ସମୀକ୍ଷା ଗୁଡ଼ିକ ଜନସାଧାରଣଙ୍କ ମତାମତକୁ ପ୍ରଭାବିତ କରିପାରେ। ସେଗୁଡ଼ିକ ବକ୍ସ ଅଫିସରେ ଏକ ଚଳଚ୍ଚିତ୍ର କେତେ ଭଲ ପ୍ରଦର୍ଶନ କରେ ତାହାକୁ ମଧ୍ୟ ପ୍ରଭାବିତ କରେ। ତ ଆମର ଏଠି କ'ଣ ନା ଅନୁଚ୍ଛେଦରେ ଆମର ପ୍ରଥମ ଭାଗରେ ଏକ ଭଲ ସମୀକ୍ଷା କ'ଣ କ'ଣ ବର୍ଣ୍ଣନା କରେ, ଯେମିତି ଆମର କାହାଣୀ, ଅଭିନୟ ଇତ୍ୟାଦି, ସେ ବିଷୟରେ କୁହାଯାଉଛି। ଶୂନ୍ୟସ୍ଥାନ ପୂର୍ବ ବାକ୍ୟଟି ସମୀକ୍ଷାର ବିଷୟବସ୍ତୁ ଉପରେ ଆମର କ'ଣ ନା ଆଧାରିତ। ତେଣୁ ଆମର ଏଠି କ'ଣ ହବ ନା ଏହା ସମୀକ୍ଷାର ପୂର୍ଣ୍ଣାଙ୍ଗ ବୈଶିଷ୍ଟ୍ୟକୁ ବୁଝାଉଛି ଯେ ଏହା ଫିଲ୍ମର ଭଲ ଏବଂ ଖରାପ ଦିଗ ଉଭୟ ଦିଗକୁ ଦର୍ଶାଇଥାଏ। ତ ଆମର ପରବର୍ତ୍ତୀ ବାକ୍ୟ କ'ଣ ରହିଲା ନା ଜନସାଧାରଣଙ୍କ ମତାମତ ଉପରେ ପ୍ରଭାବ ସହିତ ମଧ୍ୟ ଏକ ସଠିକ ସଂଯୋଗ ସ୍ଥାପନ କରୁଛି। ତ କରେକ୍ଟ ଆନ୍ସର ଆମର କ'ଣ ରହିବ ନା ଆମର ଅପସନ୍ ହବ କି option 2, it talks about both the positive and negative point of the movie. ଏହା ଚଳଚ୍ଚିତ୍ରର ଉଭୟ ସକାରାତ୍ମକ ବା ପଜିଟିଭ ଏବଂ ନେଗେଟିଭ ଦିଗ ଉପରେ ବା ବିଷୟରେ କହିଥାଏ। Select the most appropriate option that can substitute the underlined segment in the given sentence. ଆମର କ'ଣ ନା ଏଇ underline word ଦେଲା। The debate on the topic of climate change was heated and intense. ଜଳବାୟୁ ପରିବର୍ତ୍ତନ ବିଷୟରେ ଚାଲିଥିବା ତର୍କ, ଜଳବାୟୁ ପରିବର୍ତ୍ତନ ବିଷୟରେ ଚାଲିଥିବା ତର୍କ ବା ଡିବେଟ୍ ଖୁବ୍ ଉତ୍ତେଜନାପୂର୍ଣ୍ଣ ଏବଂ ତୀବ୍ର ଥିଲା। ତ ଆମର କ'ଣ ନା ଡିବେଟ୍ର ଅର୍ଥ କ'ଣ ନା ଆମର ତର୍କ। ତ ଆମର ଡିସଏଗ୍ରିମେଣ୍ଟ କ'ଣ ନା ଆମର ଅସହମତି। ଏହାର ଅର୍ଥ ହେଉଛି କୌଣସି ବିଷୟରେ ଏକମତ ନ ହେବା। ଡାଇଲଗ ସଂଳାପ ବା କଥୋପକଥନ, ଏହା ସାଧାରଣତଃ ଦୁଇ ଜଣଙ୍କ ମଧ୍ୟରେ ଏକ ଶାନ୍ତ କଥୋପକଥନକୁ ବୁଝାଏ। ଆର୍ଗୁମେଣ୍ଟ ହେଲା ଯୁକ୍ତିତର୍କ ବା ବାଦାନୁବାଦ। ଯେତେବେଳେ ଏକ ତର୍କ ବା ଡିବେଟ୍ ଆମର ଉତ୍ତେଜନାପୂର୍ଣ୍ଣ ଏବଂ ତୀବ୍ର ହୁଏ, ସେଠାରେ ଆମର ଆର୍ଗୁମେଣ୍ଟ ଶବ୍ଦଟି ଅଧିକ କ'ଣ ନା କରେକ୍ଟ ବୋଲି ବା ଉପଯୁକ୍ତ ବୋଲି ଜଣାଯାଏ। ଡିସ୍କସନ୍ ହେଲା ଆମର କୌଣସି ବିଷୟରେ ଆଲୋଚନାକୁ ବୁଝାଏ। ତ ଏଠି ଆମର କ'ଣ ହବ ନା ଆମର ହବ କି option 3, argument. Heated and intense ବା ଉତ୍ତେଜନାପୂର୍ଣ୍ଣ ଏବଂ ତୀବ୍ର ଶବ୍ଦ ବ୍ୟବହାର କରାଯାଉଛି, ଯାହା ସୂଚାଉଛି ଯେ ସେଠାରେ ଏକ ବଡ଼ ଧରଣର ଯୁକ୍ତିତର୍କ ବା ଆର୍ଗୁମେଣ୍ଟ ଚାଲିଥିଲା। ତେଣୁ ଆମର କରେକ୍ଟ ଆନ୍ସର ହବ ଡିବେଟ୍ର କ'ଣ ନା argument. Parts of the given sentence have been underlined. One of them contain an error. The underlined parts are given as an option with some changes. Select the option that rectifies the error. Effort must be made to ensure that a student of a government school also have the few access to quality education as a private school and a Kendriya Vidyalaya. ବାକ୍ୟରେ ଆମର ଭୁଲ କୋଉଠି ଅଛି ଦେଖିବା ନା ବାକ୍ୟରେ ଦ ଫ୍ୟୁ ଆସେସ୍ ଆଜ୍ ବ୍ୟବହାର କରାଯାଇଛି। କ'ଣ ନା ଆମର ଦ ଫ୍ୟୁ ଆସେସ୍ ବ୍ୟବହାର କରାଯାଇଛି, ଯାହା ଆମର ଗ୍ରାମାଟିକାଲି କ'ଣ ଭୁଲ ନା ଆସେସ୍ ଏକ ଅନକାଉଣ୍ଟେବୁଲ ନାଉନ୍, ତେଣୁ ଏହା ପୂର୍ବରୁ ଫ୍ୟୁ ବ୍ୟବହାର କରାଯାଏ ନାହିଁ। ଏହା ଛଡ଼ା ଏଠାରେ ସରକାରୀ ଆଉ ବେସରକାରୀ ସ୍କୁଲ ମଧ୍ୟରେ ସମାନତା ଦର୍ଶାଉଛି। ଯେତେବେଳେ ଆମେ ଦୁଇଟି ଜିନିଷ ମଧ୍ୟରେ କ'ଣ ନା ସମାନତା ତୁଳନା କରୁ, ସେତେବେଳେ ଆମେ ଦ ସେମ୍ ଆଜ୍ ବ୍ୟବହାର କରାଉ ବା ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଯେପରି ବେସରକାରୀ ସ୍କୁଲ ପରି ସମାନ ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ଚେଷ୍ଟା କରିବା। ତ ଆମର ଏଠି କ'ଣ ହବ ନା କରେକ୍ଟ ଆନ୍ସର ହବ କି option 2, the same access. The option that express the given sentence in indirect speech. He said, "I have devised a strategy that will revolutionize the company's marketing." The company's marketing. ତ ଆମର ଡାଇରେକ୍ଟ ସ୍ପିଚ୍ ରୁ ଇନଡାଇରେକ୍ଟ ସ୍ପିଚ୍ କୁ ପରିବର୍ତ୍ତନ କରିବା ପାଇଁ କିଛି ନିୟମ ଅଛି। ଏଠାରେ ଆମର ରିପୋର୍ଟିଂ ଭର୍ବ ସେଡ୍ ବା ପାଷ୍ଟ ଟେନ୍ସରେ ଅଛି, ତେଣୁ ଆମର କୋଟେସନ ଫିଲ୍ଡରେ ଥିବା ବାକ୍ୟର ଟେନ୍ସକୁ ବଦଳିବ। ଆମର ରିପୋର୍ଟିଂ ଭର୍ବ ବା ଆମର ସେଡ୍ ଅତୀତ କାଳରେ ଅଛି, ତେଣୁ କୋଟେସନ ଭିତରେ ଥିବା ବାକ୍ୟରେ ଟେନ୍ସ ବଦଳିବ। ପ୍ରେଜେଣ୍ଟ ପରଫେକ୍ଟ ଅଛି, ବଦଳିକି ଆମର କ'ଣ ହବ? Have device. ଆମର ପ୍ରେଜେଣ୍ଟ ପରଫେକ୍ଟ ବଦଳି ଆମର ହବ ହାଡ୍ ଡିଭାଇଜ୍ ବୋଲି ହବ। ୱିଲ୍ ବଦଳିକି ଆମର କ'ଣ ହବ ନା ଉଡ୍ ହବ। ନାମ ବା ଆମର ପ୍ରୋନାଉନ୍ I ବଦଳି ହି ହବ, କାରଣ ଏହା କହୁଥିବା ବ୍ୟକ୍ତିଙ୍କୁ ବୁଝାଉଛି। କଞ୍ଜକ୍ସନ୍ ବା ଦୁଇଟି ବାକ୍ୟକୁ ଯୋଡ଼ିବା ପାଇଁ ଆମର କ'ଣ ବ୍ୟବହାର କରାଯିବ ନା ଆମର that use ହବ। ତ ଆମର କରେକ୍ଟ ଆନ୍ସର କ'ଣ ହବ ନା ଆମର ଅପସନ୍ 1 ହବ। He said that he had devised a strategy that would revolutionize the company's marketing.
Select the option that express the given sentence in reported speech. Mrs. Chopra said to Ramesh, "Write fast." ତ ଏଠି ଆମର ଡାଇରେକ୍ଟ ସ୍ପିଚ୍, ଯାହାକୁ ଆପଣଙ୍କୁ ରିପୋର୍ଟେଡ୍ ସ୍ପିଚ୍ ବା ଆମର ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବାକୁ ହେବ। ବାକ୍ୟର ଗଠନ କେମିତି ହେବ ନା ରାଇଟ୍ ଫାଷ୍ଟ ଏକ ଇମ୍ପେରେଟିଭ୍ ସେଣ୍ଟେନ୍ସ ବା ଆଦେଶଜନକ ସେଣ୍ଟେନ୍ସ। ଯେତେବେଳେ ଆମେ ଏଭଳି ବାକ୍ୟକୁ ରିପୋର୍ଟେଡ୍ ସ୍ପିଚ୍ ବା ଇନଡାଇରେକ୍ଟ ସ୍ପିଚ୍ରେ ବଦଳାଉ, ସେତେବେଳେ ଆମର ସେଡ୍ ଟୁ ବଦଳରେ ଅର୍ଡର ବା ଆମର ରିକ୍ୱେଷ୍ଟେଡ୍ ବା ଟୋଲ୍ଡ ୟୁଜ୍ କରୁ। କ'ଣ ନା ଟୋଲ୍ଡ, ରିକ୍ୱେଷ୍ଟେଡ୍ ବା ଅର୍ଡର ୟୁଜ୍ ହୁଏ। ଏଠାରେ ଆମର ମିସେସ୍ ଚୋପ୍ରା ରମେଶକୁ କହୁଥିବାରୁ ଅର୍ଡର ସବୁଠାରୁ ଉପଯୁକ୍ତ। ଇମ୍ପେରେଟିଭ୍ ବାକ୍ୟରେ ଇନଭର୍ଟେଡ୍ କମା ଉଠାଇବା ପାଇଁ ଆମେ ଟୁ ବ୍ୟବହାର କରୁ, ତାପରେ ଆମେ ମୁଖ୍ୟ ଭର୍ବ ରାଇଟ୍ ରଖୁ। ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା କରେକ୍ଟ ଆନ୍ସର ହେବ କି option 4, Mrs Chopra order Ramesh to write fast. Select the option that express a given sentence in direct speech. She asked if I was coming to the party. Indirect speech କୁ direct speech ରେ ପରିବର୍ତ୍ତନ କରିବାକୁ କୁହାଯାଉଛି। ସେ ପଚାରିଲେ ଯେ ମୁଁ ପାର୍ଟିକୁ ଆସୁଛି କି ନାହିଁ। Indirect speech ରେ was coming ବା past continuous ବ୍ୟବହାର ହୋଇଛି। ଯେତେବେଳେ ଆମେ ଏହାକୁ direct speech ରେ ବଦଳାଉ, ଏହା କ'ଣ ହେବ ନା ଆମର ହେବ are coming ବୋଲି ହେବ। କ'ଣ ନା present continuous ହେବ। ତ ଆମର ଏ ବାକ୍ୟରେ ଇଫ୍ ବ୍ୟବହାର ହୋଇଥିବାରୁ ଜଣାପଡ଼ୁଛି ଯେ ଏହା ଏକ ୟେସ୍ ଅର୍ ନୋ ପ୍ରଶ୍ନବାଚକ ବାକ୍ୟ। ପଞ୍ଚୁଏସନ୍ କ'ଣ ୟୁଜ୍ ହେବ ନା ଆମର ପଞ୍ଚୁଏସନ୍ ପ୍ରତ୍ୟକ୍ଷ ଉକ୍ତିରେ ବା ଆମର ଡାଇରେକ୍ଟ ସ୍ପିଚ୍ରେ ପ୍ରଶ୍ନବାଚକ ଚିହ୍ନ କ୍ୟୁଟେସନ୍ ମାର୍କ ରହିବା ଆବଶ୍ୟକ। ଇନଡାଇରେକ୍ଟ ସ୍ପିଚ୍ର I direct ସ୍ପିଚ୍ରେ ଆମର ୟୁକୁ ଚେଞ୍ଜ ହୁଏ। କ'ଣ ନା ଆମର ଡାଇରେକ୍ଟ ସ୍ପିଚ୍ରେ ୟୁକୁ ଚେଞ୍ଜ ହୁଏ। ତ ଆମର ଏଠି କରେକ୍ଟ ଆନ୍ସରଟି କ'ଣ ହେବ ନା ଅପସନ୍ଟି ହେବ କି she asks, "Are you coming to the party?" Correct answer ହେଲା option 4, she asks, "Are you coming to the party?" Select the most appropriate option to fill in the blank. A dedicated fitness freak, always committed to dash intense routine, push through a tough workout despite dash aching muscle. ଆମର ଇଂରାଜୀ ଗ୍ରାମାର ଅନୁଯାୟୀ ଯଦି କୌଣସି ଶବ୍ଦ ଆମର ଭାୱେଲ ସାଉଣ୍ଡ ବା ଆମର ଏ ଭାୱେଲ ସାଉଣ୍ଡ କ'ଣ ନା A, E, I, O, U ଶବ୍ଦର ଆରମ୍ଭ ହୁଏ ବା ଉଚ୍ଚାରଣରୁ ଆରମ୍ଭ ହୁଏ, ତ ଆମର ସେଠି କ'ଣ ହେବ ନା ଆମର ଆନ୍ ୟୁଜ୍ ହେବ। ତ ଏଠାରେ ଶବ୍ଦ ହେଉଛି କ'ଣ ନା ଇଣ୍ଟେନ୍ସ। ଇଣ୍ଟେନ୍ସ ଶବ୍ଦଟି ଆମର ଆଇରୁ ଷ୍ଟାର୍ଟ ହେଉଛି, ତ ଏହାର ପୂର୍ବରୁ କ'ଣ ବସିବ ନା ଆମର ଆନ୍ ୟୁଜ୍ ହେବ। ତାପରେ ଦ୍ୱିତୀୟଟା ହେଲା ଆମର ଆଚିଂ। ଆଚିଂ ଆମର ଭାୱେଲ ସାଉଣ୍ଡରୁ ଷ୍ଟାର୍ଟ ହେଉଛି, ତେଣୁ ଆ ପୂର୍ବରୁ ଆମର କ'ଣ ନା ସେଇ ଆନ୍ ହିଁ ଲାଗିବ। Select the most appropriate option that will improve underline part of the given sentence. Yesterday there had occurred a heavy downpour in our city. ଯଦି କୌଣସି ବାକ୍ୟରେ yesterday ବା ଗତକାଲି ପରି ଏକ ନିର୍ଦ୍ଦିଷ୍ଟ ଅତୀତ ସମୟର ଉଲ୍ଲେଖ ଥାଏ, ତେବେ ସେଠାରେ ଆମର କ'ଣ ନା ସିମ୍ପଲ୍ ପାଷ୍ଟ ଟେନ୍ସ ୟୁଜ୍ ହୁଏ। ହାଡ୍ ଅକର ଆମର ଏଠି କ'ଣ ଦେଇଛି ନା ହାଡ୍ ଅକର ବ୍ୟବହାର କରାଯାଇଛି, ଯାହା ଏଠାରେ ଆମର ଗ୍ରାମାଟିକାଲି ଭୁଲ ବା ସିମ୍ପଲ୍ ଆମର କ'ଣ ନା ପାଷ୍ଟ ପରଫେକ୍ଟ ଟେନ୍ସ ହେଉଛି ଆମର ସିମ୍ପଲ୍ ପାଷ୍ଟ ଟେନ୍ସ ୟୁଜ୍ ହୁଏ। ତ ଆମର କରେକ୍ଟ ଆନ୍ସର କ'ଣ ହେବ ନା କରେକ୍ଟ ଆନ୍ସର ହେବ କି ଅପସନ୍ 4। କ'ଣ ପାଇଁ 4 ହେଲା ନା ଆମର ଏଠି କେମ୍ ୟୁଜ୍ ହେଇଛି। ଆମର କେମ୍ ଶବ୍ଦଟି କମ୍ର ସିମ୍ପଲ୍ ପାଷ୍ଟ ରୂପ। There came a heavy downpour in our city, ଅର୍ଥାତ୍ ଗତକାଲି ଆମ ସହରରେ ପ୍ରବଳ ବର୍ଷା ହୋଇଥିଲା। Select the option that express the given sentence in the past perfect tense. Wilfred will have saved enough money to buy a new car. Past perfect ଟେନ୍ସରେ ପରିବର୍ତ୍ତନ କରିବାକୁ କୁହାଯାଇଛି। ୱିଲଫ୍ରେଡ୍ ଏକ ନୂଆ କାର୍ କିଣିବା ପାଇଁ ଯଥେଷ୍ଟ ଟଙ୍କା ସଞ୍ଚୟ କରିସାରିଥିବେ। ତ ପାଷ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର କେମିତି ନା ସବଜେକ୍ଟ ପ୍ଲସ୍ ଆମର ହାଡ୍ ପ୍ଲସ୍ ଆମର କ'ଣ ନା V3 ବା ପାଷ୍ଟ ପାର୍ଟିସିପଲ୍ ବ୍ୟବହାର କରିଥାଉ। ତ ଏଠାରେ ସେଭ୍ଡ ହେଉଛି ଆମର କ'ଣ ନା ପାଷ୍ଟ ପାର୍ଟିସିପଲ୍। ସେଭ୍ଡ ହେଉଛି ଆମର କ'ଣ ନା ପାଷ୍ଟ ପାର୍ଟିସିପଲ୍। ତ ଆମର ଆନ୍ସର କ'ଣ ହେବ ନା ଆନ୍ସର ହେବ କି option 4, Wilfred had saved money to buy a new car. Wilfred ଏକ ନୂଆ କାର୍ କିଣିବା ପାଇଁ ଯଥେଷ୍ଟ ଟଙ୍କା ସଞ୍ଚୟ କରିସାରିଥିଲେ। କରେକ୍ଟ ଆନ୍ସର ଆମର କ'ଣ ହେଲା ନା option 4। Select the option that express the given sentence in active voice. Shreyas has been challenged by Robert Zoo. ଏଇଟା ଏଠି ଆମର କ'ଣ ନା ପାସିଭ୍ ଭଏସ୍ ଆଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ଯେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ପାସିଭରୁ ଆକ୍ଟିଭକୁ ପରିବର୍ତ୍ତନ କରୁ, ସେତେବେଳେ ଆମର subject plus has plus have V3 ବା ଭର୍ବର ତୃତୀୟ ରୂପ ପ୍ଲସ୍ ଆମର ଅବଜେକ୍ଟ ବସିଥାଏ। ପାସିଭ୍ ବାକ୍ୟରେ ଆମର ରବର୍ଟ ଜୁ, ଆକ୍ଟିଭ୍ ଭଏସ୍ରେ ବାକ୍ୟରେ ଆମର କ'ଣ ନା ସବଜେକ୍ଟ ହେବେ ଆଉ ଶ୍ରେୟାସ ଆମର ଅବଜେକ୍ଟ ହେବ। ତାପରେ ଆମର ହାଜ୍ ବିନ୍ ଚ୍ୟାଲେଞ୍ଜଟା କ'ଣ ପରିବର୍ତ୍ତିତ ହେଇ ହେବ ନା ଆମର ହାଜ୍ ଚ୍ୟାଲେଞ୍ଜ ବୋଲି ହେବ। ତ କରେକ୍ଟ ଆନ୍ସର ହେବ option 1, Robert Zoo has challenged Shreyas. Correct answer ହେଲା ଆମର option 1. Select the most appropriate option to fill in the blank. The teacher praised her for giving such a or an dash answer during the debate.
ଶିକ୍ଷକ ତାଙ୍କୁ ବିତର୍କ ସମୟରେ ଏଭଳି ଏକ ଡ୍ୟାସ୍ ଉତ୍ତର ଦେଇଥିବାରୁ ପ୍ରଶଂସା କଲେ। ଆମର ପ୍ରେଜ୍ ବା ପ୍ରଶଂସା କଲେ ଶବ୍ଦଟି ବ୍ୟବହାର କରାଯାଉଛି। ସାଧାରଣତଃ ଜଣେ ବ୍ୟକ୍ତି ଭଲ କିମ୍ବା ଚମତ୍କାର କାମ କଲେ ତାଙ୍କୁ ପ୍ରଶଂସା କରାଯାଏ। ଭ୍ୟାଗୁ ମାନେ ଆମର କ'ଣ ନା ଅସ୍ପଷ୍ଟ, ଯାହା ସ୍ପଷ୍ଟ ନାହିଁ। ତାପରେ ଆମର ବ୍ରିଲିଆଣ୍ଟ କ'ଣ ନା ଚମତ୍କାର କିମ୍ବା ବହୁତ ଭଲ। ବ୍ରିଲିଆଣ୍ଟ କ'ଣ ନା ଚମତ୍କାର କିମ୍ବା ବହୁତ ଭଲ। କନଫ୍ୟୁଜିଂ ଦ୍ୱନ୍ଦ୍ୱପୂର୍ଣ୍ଣ କିମ୍ବା ଗୋଳମାଳିଆ। ଇରିଲେଭାଣ୍ଟ ଅପ୍ରାସଙ୍ଗିକ। ତ କରେକ୍ଟ ଆନ୍ସର ଏଠି କ'ଣ ହେବ ନା ଅପସନ୍ 2 ବ୍ରିଲିଆଣ୍ଟ ଆମର ଏଠି କରେକ୍ଟ ଆନ୍ସର, କାରଣ ଏଇ କୋଶ୍ଚିନ୍ ପାଇଁ ଉପଯୁକ୍ତ ଶବ୍ଦ ହେଉଛି ଆମର ଶିକ୍ଷକ ପ୍ରଶଂସା କରୁଛନ୍ତି, ତେଣୁ ଏଠାରେ ଆମର brilliant correct answer. Select the option that express the given sentence in the simple future tense form. The student discuss their project ideas in the classroom. Simple future tense ରେ ପରିବର୍ତ୍ତନ କରିବାକୁ ହବ। ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ନିୟମ କ'ଣ? ସବଜେକ୍ଟ ପ୍ଲସ୍ ଆମର will ଅର୍ ସାଲ୍ ରହିବ, ପ୍ଲସ୍ ଆମର ଭର୍ବର ବେସ୍ ଫର୍ମ ବ୍ୟବହାର କରାଯାଏ। ସବଜେକ୍ଟ ହେଉଛି ଆମର କ'ଣ ନା ଦ ଷ୍ଟୁଡେଣ୍ଟ, ଭର୍ବ ହେଉଛି ଆମର ଡିସ୍କସ୍। ତ ସିମ୍ପଲ ଫ୍ୟୁଚରରେ ଏହା କ'ଣ ହବ ନା will discus ବୋଲି ହବ। ତ କରେକ୍ଟ ଆନ୍ସର ଆମର କ'ଣ ହବ ନା the student will discuss their project ideas in the classroom. Select the most appropriate meaning of the given idiom. Bird's eye view. Bird's eye view ରୂଢ଼ିଟିର ସଠିକ ଅର୍ଥ କ'ଣ ନା ଆମର ବାର୍ଡସ୍ I view ମାନେ କ'ଣ ନା ଯେତେବେଳେ ଆମେ କୌଣସି ଜିନିଷକୁ ଉପରୁ ଦେଖୁ, ଯେମିତି ଗୋଟିଏ ପକ୍ଷୀ ଆକାଶରୁ ଦେଖିଥାଏ, ଏହା ଆମର କୌଣସି ବଡ଼ ଜାଗା ବା ପରିସ୍ଥିତିର ଏକ ଓଭରଭ୍ୟୁ ପାଇବାକୁ ବୁଝାଏ। A clear and perfect view of something, ଏହା ହେଉଛି ସ୍ପଷ୍ଟ ଦୃଶ୍ୟ। ତାପରେ ଆମର ହେଲା a view from the terrace କ'ଣ ନା ଛାତ ଉପରୁ ଦେଖିବା। ଭ୍ୟୁ ଅଫ୍ ବାର୍ଡ ବା ଆମର କ'ଣ ନା ଏହା ଏକ ଶାବ୍ଦିକ ଅର୍ଥ, ଯାହାକି ଆମର ରୂଢ଼ି ସହିତ ଖାପ ଖାଉନି। ତାପରେ ଅପସନ୍ 4ରେ ଦେଲା to have an overview of something, କୌଣସି ବିଷୟରେ ଏକ ସାଧାରଣ ସମୀକ୍ଷା ବା ଉପରୁ ସମସ୍ତ ବିଷୟକୁ ଏକାଥରକେ ଦେଖିବା। କରେକ୍ଟ ଆନ୍ସର ଆମର ହେଲା bird's eye view, to have an overview of something. Correct answer ହେଲା option 4. Select the most appropriate option to fill in the blank. Babur dash Rana Sanga in the Battle of Khanwa in 1527. 1527 ମସିହାରେ ଖାନୱା ଯୁଦ୍ଧରେ ବାବର ରାଣା ସାଙ୍ଗକୁ ଡ୍ୟାସ୍ ବା is ଡିଫିଟିଂ ବା ପରାସ୍ତ କରୁଛନ୍ତି। ବର୍ତ୍ତମାନ ଚାଲୁଥିବା କାର୍ଯ୍ୟ। ଡିଫିଟ୍ସ ମାନେ ପରାସ୍ତ କରନ୍ତି ବା ଅଭ୍ୟାସଗତ। ହାଜ୍ ଡିଫିଟେଡ୍ ପରାସ୍ତ କରିଛନ୍ତି, ଡିଫିଟେଡ୍ ପରାସ୍ତ କରିଥିଲେ। ତ ଆମର ଏଠି କରେକ୍ଟ ଆନ୍ସର ହେବ ଆମର ଅପସନ୍ 4, ଡିଫିଟେଡ୍ ବା ପରାସ୍ତ କରିଥିଲେ ବା ଅତୀତରେ କାର୍ଯ୍ୟ କରିଥିଲେ ବା ପରାସ୍ତ କରିଥିଲେ। Babur defeated Rana Sanga in the Battle of Khanwa in 1527. Select the option that can be used as a one word substitute for the underlined group of a word. Something that was impossible to explain. ବ୍ୟାଖ୍ୟା କରିବା ଅସମ୍ଭବ। ଡୁପ୍ଲିସିଟି ହେଲା କ'ଣ ନା ଛଳନା, ଯାହାକୁ ଠକିବା। ଡୁପ୍ଲିସିଟି ଆମର କ'ଣ ନା କାହାକୁ ଠକିବା ପାଇଁ ଦ୍ୱୈତ ବ୍ୟବହାର କରିବା। ଇନିମିଟେବଲ୍ ଯାହା ଏତେ ଭଲ ଯେ ତାହାର ନକଲ ବା ଅନୁକରଣ କରିବା ଅସମ୍ଭବ। ଇନଏଭିଟେବଲ୍ ଯାହା ନିଶ୍ଚିତ ଭାବେ ଘଟିବ, ଯାହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏକ୍ସପ୍ଲିକେବଲ୍ ଅବର୍ଣ୍ଣନୀୟ ବା ଅବୋଧ, ଯାହାକୁ ବୁଝାଇବା ବା ବ୍ୟାଖ୍ୟା କରିବା ଅସମ୍ଭବ। ତ ଇମ୍ପସିବଲ୍ ଟୁ ଏକ୍ସପ୍ଲେନ୍ ହେଲା ଆମର ଅପସନ୍ 4। ଇମ୍ପସିବଲ୍ ଟୁ ଏକ୍ସପ୍ଲେନ୍ ହେଲା ଆମର option 4. Parts of the following sentence have been underlined and given as option. Select of the option that contain an error. Meteorites often burn up in the atmosphere before they reach the earth. Meteorite ବା ଏଠାରେ ଆମର ମେଟେରାଇଟ୍ ଶବ୍ଦଟି ଭୁଲ ସ୍ପେଲିଂ ଅଛି। କରେକ୍ଟ ଆନ୍ସର ଆମର କ'ଣ ହେବ ନା ମେଟେରୋ ବା ଉଲ୍କା ପିଣ୍ଡ। ତ କରେକ୍ଟ ଆନ୍ସର ଆମର କ'ଣ ନା ଆମର ଅପସନ୍ 3। ଆଉ ସବୁ ଆମର କ'ଣ ନା ଠିକ୍ ସ୍ପେଲିଂ ଅଛି। Select the most appropriate meaning of the given proverb. Man proposes and God disposes. ଏହାର ଅର୍ଥ ମଣିଷ ନିଜର ଭବିଷ୍ୟତ ପାଇଁ ଅନେକ ଯୋଜନା କରିଥାଏ, କିନ୍ତୁ ଶେଷରେ ସେହି ସବୁ ଫଳପ୍ରଦ ହେବ କି ନାହିଁ ତାହା ଭଗବାନ ବା ଭାଗ୍ୟ ଉପରେ ନିର୍ଭର କରେ। ଓଡ଼ିଆରେ ଆକୁ କ'ଣ କୁହାଯାଏ ନା ମଣିଷ କରେ ପାଞ୍ଚ ଦୈବ କରେ ଆଞ୍ଚ। ମଣିଷ କରେ ପାଞ୍ଚ ଦୈବ କରେ ଆଞ୍ଚ ବୋଲି କୁହାଯାଏ। Be rely upon to the provide for everybody. ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଭଗବାନଙ୍କ ଉପରେ ଭରସା କରାଯାଇପାରେ। Human being are capable of rising to any challenge. ମଣିଷ ଯେକୌଣସି ଚ୍ୟାଲେଞ୍ଜର ସାମ୍ନା କରିବାକୁ ସକ୍ଷମ। One's manner shows one's character. ଜଣଙ୍କର ବ୍ୟବହାର ତାଙ୍କର ଚରିତ୍ର ବିଷୟରେ ସୂଚନା ଦିଏ। One's destiny depends on God's will. ଜଣଙ୍କର ଭାଗ୍ୟ ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରେ। ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା ଜଣଙ୍କର ଭାଗ୍ୟ ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରେ। ତ କରେକ୍ଟ ଆନ୍ସର ଆମର ହେଲା ଅପସନ୍ 4, ଜଣଙ୍କର ଭାଗ୍ୟ ଭଗବାନଙ୍କ ଉପରେ ବା ଈଶ୍ୱରଙ୍କ ଇଚ୍ଛା ଉପରେ ନିର୍ଭର କରିଥାଏ। Select the option that rectifies the incorrectly spelled word in the given sentence. The result were declared after a long delay. Delay ଶବ୍ଦଟି ଆମର କ'ଣ ନା ଭୁଲ ସ୍ପେଲିଂ ହେଇଛି। ଆମର କରେକ୍ଟ ସ୍ପେଲିଂ କ'ଣ ହେବ ନା DELAY।
ତା ଅର୍ଥ ହେଲା ଆମର କ'ଣ ନା ବିଳମ୍ବ। ଡିଲେ ଅର୍ଥ ଆମର କ'ଣ ନା ଆମର ବିଳମ୍ବ। ତ କରେକ୍ଟ ଆନ୍ସର ଆମର ହେବ option 1. Select the most appropriate synonym of the given word ancestor. Ancestor ମାନେ କ'ଣ ନା ପୂର୍ବପୁରୁଷ, ଜଣେ ବ୍ୟକ୍ତି ଯାହାଙ୍କ ଠାରୁ ପରବର୍ତ୍ତୀ ପିଢ଼ିର ଜନ୍ମ ହୋଇଥାଏ। ରନର କ'ଣ ନା ଫୋର ରନର ଅର୍ଥ ଜଣେ ବ୍ୟକ୍ତି ଯିଏ ଅନ୍ୟମାନଙ୍କ ପୂର୍ବରୁ ଆସିଥାନ୍ତି। ହେୟାର ମାନେ କ'ଣ ନା ଉତ୍ତରାଧିକାରୀ, ଯିଏ ପିତାମାତାଙ୍କ ପରେ ସମ୍ପତ୍ତି ବା ପଦବୀ ପାଆନ୍ତି। ସକ୍ସେସର ହେଲା କ'ଣ ନା ଉତ୍ତରାଧିକାରୀ, ଯିଏ ଜଣଙ୍କ ପରେ କାର୍ଯ୍ୟଭାର ଗ୍ରହଣ କରନ୍ତି। ଡିସେଣ୍ଡାଣ୍ଟ କ'ଣ ନା ବଂଶଧର, ଜଣେ ବ୍ୟକ୍ତି ଯିଏ ନିର୍ଦ୍ଦିଷ୍ଟ ପୂର୍ବପୁରୁଷଙ୍କ ବଂଶରୁ ଜନ୍ମ ହୋଇଥାନ୍ତି। ତ ଆମର ଆନସିଷ୍ଟରର ବିପରୀତ ଶବ୍ଦ ହେଲା ବା ଆଣ୍ଟୋନିମ୍ ହେଲା ଡିସେଣ୍ଡାଣ୍ଟ। ଆମର ଅପସନ୍ 4 ହେବ କ'ଣ ନା ବିପରୀତ ଶବ୍ଦ ବା ଆମର ଆଣ୍ଟୋନିମ୍। ଆନସିଷ୍ଟରର ଆମର ସମାର୍ଥକ ଶବ୍ଦ ହେଲା ଆମର କ'ଣ ନା ଫୋର ରନର ବା ପୂର୍ବଗାମୀ, ଫୋର ରନର ବା ପୂର୍ବଗାମୀ ବା ଅଗ୍ରଦୂତ। ତ କରେକ୍ଟ ଆନ୍ସର ହେଲା option 1. Select the option that express the given sentence in active voice. After that, the books must be returned by them. Otherwise, the fine has to be paid. କ'ଣ କ୍ୱେଶ୍ଚିନ୍ ଦେଲା ନା ପାସିଭ୍ ଭଏସ୍ରୁ ଆକ୍ଟିଭ୍ ଭଏସ୍କୁ ପରିବର୍ତ୍ତନ କରିବା। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା ନା ଆମର ତାପରେ ସେମାନଙ୍କ ଦ୍ୱାରା ବହି ଗୁଡ଼ିକ ଫେରସ୍ତ କରାଯିବା ଆବଶ୍ୟକ, ନଚେତ୍ ଜୋରିମାନା ଦେବାକୁ ପଡ଼ିବ। After that the book must be returned by them, otherwise the fine has to be paid. Active ଭଏସ୍ରେ ବଦଳାଇବାକୁ ହେବ। ତ ଆକ୍ଟିଭ୍ ଭଏସ୍ ହେଲେ ଆମର କ'ଣ ହେବ ନା the book must be returned by them. ଏଠାରେ ଆମର ଦେମ୍ ହେଉଛି ଆମର କ'ଣ ନା ସବଜେକ୍ଟ। ଆକ୍ଟିଭ୍ ଭଏସ୍ରେ ଆମର କ'ଣ ନା ଦେ ହୋଇଯିବ। କ'ଣ ହେବ ଆମର ନା ଦେ ହେବ। ମଷ୍ଟ ବି ରିଟର୍ନଟା ଆମର ଇଡି ଲାଗିବନି, ଖାଲି ଆମର କ'ଣ ନା ରିଟର୍ନ ହେବ। Return the book, they must return the book. ତାପରେ ଦ୍ୱିତୀୟରେ କ'ଣ ଦେଲା ନା otherwise the fine has to be paid. The fine has, ତ ଆମର ଏଠି କ'ଣ ନା have to pay, କାରଣ ଦେ ସହିତ ଆମର ହାଭ୍ ବ୍ୟବହାର ହୁଏ। ତ ଆମର ସେକେଣ୍ଡ ଅଂଶଟି କ'ଣ ହେବ ନା ଆମର otherwise they have to pay the fine. ତ କରେକ୍ଟ ଆନ୍ସର ଆମର ହେବ, କରେକ୍ଟ ଆନ୍ସର ଆମର ଏଠି କ'ଣ ହେଲା ନା option 3. After that they must return the book, otherwise they have to pay the fine. ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।